ନବୀନ ନିବାସକୁ ଛାତ୍ର ବିଜେଡି କର୍ମକର୍ତ୍ତାଙ୍କୁ ଡକରା। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଗତକାଲି ଛାତ୍ର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟପନ୍ଥାକୁ ଆଜି ସେମାନେ ଦଳୀୟ ମୁଖ୍ୟଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଛାତ୍ର ବିଜେଡି ନେତା ଏବଂ କର୍ମକର୍ତ୍ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ସମୟରେ ନବୀନ ନିବାସକୁ ଛାତ୍ର ବିଜେଡି କର୍ମକର୍ତ୍ତାଙ୍କୁ ଡକରା ଆସିଛି ଏବଂ ଗତକାଲି ମଧ୍ୟ ବୈଠକ ରହିଥିଲା, କ'ଣ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ, ସେଇଭଳି ଛାତ୍ର ବିଜେଡି ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଯାହାକୁ ନେଇ ଗତକାଲି ଶଙ୍ଖ ଭବନରେ ଏକ ଗୁରୁମନ୍ତ୍ର ଦିଆଯାଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ସହିତ ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଛାତ୍ର ବିଜେଡି କିଭଳି ଆଗକୁ ଆହୁରି ବଢିବ, ସାମାଜିକ ଗଣମାଧ୍ୟମରେ କିଭଳି ଅଧିକ କ୍ରିୟାଶୀଳ ହେବ, ଏହି ବାବଦରେ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ଆଜି ନବୀନ ନିବାସରେ ଏକ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିବା ଯାହା ସୂଚନା ରହିଛି। ଛାତ୍ର ବିଜେଡିର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଦଳୀୟ କାର୍ଯ୍ୟକ୍ରମରେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ତାହା ସହିତ ଯୁବ ବିଜେଡି କିଭଳି ଭାବରେ ନିଜକୁ ମଜବୁତ କରିବ, ସାମାଜିକ ଗଣମାଧ୍ୟମରେ କିଭଳି ଅଧିକ କ୍ରିୟାଶୀଳ ହେବ ଏବଂ ସେମାନଙ୍କର ଯୋଉ ଭୂମିକା ରହିଛି ନିର୍ବାଚନ ସମୟ, ନିର୍ବାଚନ ପାଇଁ ଛାତ୍ର ବିଜେଡି ଯୋଉ ସଜବାଜଟା ରହିଛି ସେ ଉପରେ ମଧ୍ୟ ଆଲୋଚନା ହେବ ଏବଂ ଏହା ସହିତ କିଭଳି ଭାବରେ ଅନ୍ୟ ଦଳର କର୍ମକର୍ତ୍ତାଙ୍କୁ କଡା ଟକ୍କର ଦିଆଯିବ ସେ ବିଷୟରେ ମଧ୍ୟ ଆଲୋଚନା ହବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ଯୋଉ ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଯାହା ସୂଚନା ରହିଛି ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମଧୁସ୍ମିତା।
ସୁଜାତା, ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୁବବର୍ଗ ହେଉଛନ୍ତି ରାଜ୍ୟର, ଦେଶର ଭବିଷ୍ୟତ। ତେଣୁ ଏ ସମୟରେ ଯେତେବେଳେ ଆଗକୁ ନିର୍ବାଚନ ରହିଛି, ତେଣୁ କୋଉଠି ନା କୋଉଠି ସେମାନଙ୍କୁ ଅଧିକ କ୍ରିୟାଶୀଳ କରିବାକୁ ପଡୁଛି ଏବଂ କୋଉଠି ନା କୋଉଠି ସେମାନଙ୍କ ଭିତରେ ଆହୁରି ଦାୟିତ୍ୱବୋଧ ଆସୁ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଉଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ ସମୟରେ ସେମାନେ ବି ପଛରେ ନାହାନ୍ତି। ତେଣୁ କୋଉଠି ନା କୋଉଠି ସେମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଦାୟିତ୍ୱବୋଧ ବଢ଼ାଇବା ପାଇଁ ଏ ପରାମର୍ଶ।
ନିହାତି ଭାବରେ ଆଗାମୀ ସାଧାରଣ ନିର୍ବାଚନରେ ଛାତ୍ର ବିଜେଡିର ଭୂମିକା ଏବଂ ଗୁରୁତ୍ୱ ସମ୍ପର୍କରେ ଆଲୋଚନା ହେଉଛି। ତା ସହିତ ସାମାଜିକ ଗଣମାଧ୍ୟମକୁ କିଭଳି ଆହୁରି ଅଧିକ କ୍ରିୟାଶୀଳ କରିବେ, ରାଜ୍ୟ ସରକାରଙ୍କ ଯେଉଁ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଢ ନେତୃତ୍ୱ, ଏହି ସମସ୍ତ ଆଭିମୁଖ୍ୟକୁ ନେଇ ବିଜୁ ଛାତ୍ର ଜନତା ଦଳ ଯୋଉ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଚାର ପ୍ରସାର କରିବ ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ, ଯେହେତୁ ଛାତ୍ର ବିଜେଡିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ଉପରେ ମଧ୍ୟ ଆଲୋଚନା ଚାଲିଛି। ତା ସହିତ ରାଜ୍ୟ
ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଥିପାଇଁ ବିଜେଡି ସୁପ୍ରିମୋ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.